ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିରାଶ ହୋଇ ଏମିତି ବୟାନ ଦେଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ହାରିଯିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ 4 ଦିନର ଖେଳରେ ଭୁଲ କେଉଁଠାରେ ଘଟିଛି ତାହା କହିବା କଷ୍ଟକର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତକୁ 28 ରନର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ରୋହିତ ଶର୍ମା କିଛି ଦ୍ୱନ୍ଦ୍ୱରେ ଥିବା ଦେଖାଦେଇଥିଲା। ମ୍ୟାଚ୍ ପରେ ପ୍ରତିକ୍ରିୟା ଦେଇ ଭାରତୀୟ ଅଧିନାୟକ କହିଛନ୍ତି, କ୍ରିକେଟ 4 ଦିନ ଧରି ଖେଳାଯାଇଥିଲା। ତେଣୁ କେଉଁଠି ତ୍ରୁଟି ଘଟିଲା ତାହା ଜାଣିବା କଷ୍ଟସାଧ୍ୟ। 190 ରନର ଅଗ୍ରଣୀ ପାଇବା ପରେ ଆମେ ଅନୁଭବ କରିଥିଲୁ ଯେ ଆମେ ମ୍ୟାଚରେ ବହୁତ ଅଧିକ। ଅସାଧାରଣ ବ୍ୟାଟିଂ ଭାରତୀୟ କଣ୍ଡିସନରେ ବିଦେଶୀ ପକ୍ଷରେ ମୁଁ ଯାହା ବେଷ୍ଟ ଦେଖିଥିଲି। ଅଲି ପୋପ ଏକ ଉଜ୍ଜ୍ୱଳ ଇନିଂସ ଖେଳିଥିଲେ, ଯାହା ମୁଁ ଭାରତୀୟ ଅବସ୍ଥାରେ ଜଣେ ବିଦେଶୀ ବ୍ୟାଟ୍ସମ୍ୟାନଙ୍କ ବିପକ୍ଷରେ ଦେଖିଛି। ମୁଁ ଭାବିଲି 230 କରିବା ସହଜ ହେବ, କାରଣ ପିଚରେ ଅଧିକ କିଛି ନଥିଲା। ସେହି ସ୍କୋରରେ ପହଞ୍ଚିବା ପାଇଁ ଆମେ ଭଲ ବ୍ୟାଟିଂ କରିନାହୁଁ। ରୋହିତ ଆହୁରି କହିଛନ୍ତି, ମୁଁ ଯାଇ ଦେଖିଲି ଯେଉଁଠାରେ ଆମେ ବୋଲିଂ କରିଥିଲୁ, ଆମେ ସଠିକ ଅଞ୍ଚଳରେ ବୋଲିଂ କରିଥିଲୁ।